କେନ୍ଦୁଘାଟିର ବନଦୁର୍ଗା ପୂଜାରେ ଶ୍ରଦ୍ଧାଳୁଙ୍କ ସମାଗମ। ଭାରତ ଏମିତି ଏକ ରାଷ୍ଟ୍ର, ଯାହା ଐତିହ୍ୟ, ନୃତ୍ୟକଳା, ସଂସ୍କୃତି ରୂପେ ବିଶ୍ୱ ପ୍ରସିଦ୍ଧ। ବିଶ୍ୱର କୋଣ ଅନୁକୋଣରେ ବିଭିନ୍ନ ପର୍ବପର୍ବାଣୀର ବିଶେଷ ଖ୍ୟାତି ଅର୍ଜନ ଲାଭ କରିଛି। ପ୍ରତ୍ୟେକ ପର୍ବର ନିଜସ୍ୱ ମହତ୍ତ୍ୱ ଓ ସନ୍ଦେଶ ମଧ୍ୟ ରହିଛି। ତନ୍ମଧ୍ୟରୁ ନବରାତ୍ରି ସମସ୍ତଙ୍କ ପାଇଁ ଏକ ପବିତ୍ର ଓ ଆଧ୍ୟାତ୍ମିକ ପର୍ବ। ଏହି ପର୍ବକୁ ମା ଜଗତ ଜନନୀ ସ୍ୱରୂପିଣୀ ଶକ୍ତି ପୂଜା ବୋଲି ମଧ୍ୟ ବିବେଚନା କରାଯାଏ। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗୌଡ଼କେଲା ନିକଟସ୍ଥ କେନ୍ଦୁଘାଟି ପାହାଡ଼ ଶିଖରେ ପୂଜା ପାଆନ୍ତି ମା ବନଦୁର୍ଗା। ଉକ୍ତ ପାହାଡ଼ ପାଦଦେଶରୁ ଶିଖର ଦେଇ ଯାଇଥିବା ରାୟପୁର ଗୋପାଳପୁର 59 ନମ୍ବର ଜାତୀୟ ରାଜପଥରେ ଯାତ୍ରା କରୁଥିବା ପ୍ରତିଟି ଯାତ୍ରୀ ଶରଣାପନ୍ନ ହୋଇ ମା ଦୁର୍ଗା ଦେବୀଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ମାଙ୍କ ପୀଠ ସ୍ଥାପନ ହେବା ପୂର୍ବରୁ ଏଠାରେ ଅନେକ ଯାନବାହନ ଦୁର୍ଘଟଣା ହେବାର ନଜିର ମଧ୍ୟ ରହିଛି। ଭକ୍ତଙ୍କ ବିଶ୍ୱାସ ରହିଛି ଯେ ମା ବନଦୁର୍ଗାଙ୍କୁ ସ୍ମରଣ କରି ଯାତ୍ରା କଲେ ସେ ବିପଦ ଆପଦରୁ ରକ୍ଷା କରିଥାନ୍ତି, ଯାହା ଲୋକଙ୍କ ଆସ୍ଥା ପାଲଟିଛି। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 22 ତାରିଖ ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ମାଙ୍କ ନବରାତ୍ରି ପୂଜା ଯଥାବିଧି ଅନୁଷ୍ଠିତ ହୋଇ ତାହା ବିଜୟା ଦଶମୀ ଦିନ ଶେଷ ହୋଇଥିଲା। ତେବେ ନବରାତ୍ରଠାରୁ ପ୍ରତ୍ୟହ ଏଠି ମାଙ୍କ ଦର୍ଶନ ସକାଶେ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଦଶହରା ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବା ଦେଖିବାକୁ ମିଳିଥିଲା। ଏଥିରେ ମୁଖ୍ୟ ପୂଜକ ଭାବେ କଂଗ୍ରେସ ଦଣ୍ଡସେନା ସମସ୍ତ ପୂଜା ନୀତିକାନ୍ତି ସମ୍ପାଦନା କରୁଥିବା ବେଳେ ପୂଜା କମିଟି ସଭାପତି ଶ୍ରୀ ଜୀବେଶ କୁମାର ପଣ୍ଡା ସମସ୍ତ ଦାୟିତ୍ୱଭାର ନିର୍ବାହ କରିଛନ୍ତି। ସଭାପତି ଜଣେ ପୂର୍ବତନ ସରପଞ୍ଚ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସାଙ୍ଗକୁ ପ୍ରଭୁ ଶ୍ରୀରାମ କମିଟିର ସଭାପତି ରୂପେ ମଧ୍ୟ ରାମପୁରରେ ଖ୍ୟାତି ଅର୍ଜନ କରିଛନ୍ତି। ଶ୍ରୀଯୁକ୍ତ ପଣ୍ଡା ଏହି ପୀଠକୁ ସ୍ଥାପନା କରିଥିବାରୁ ସ୍ଥାନୀୟ ଲୋକେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କଳାହାଣ୍ଡିରୁ କ୍ଷୀରଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।